ମାମୁଁ 12 ବର୍ଷ ହେଲାଣି ଭାଣିଜୀ ସହ ଦୁଷ୍କର୍ମ କରି ଆସୁଛି, ଆଉ ଭାଣିଜୀ ଆଜି କମ୍ପ୍ଲେନ୍ କରୁଛି ମୋ ମାମୁଁ 12 ବର୍ଷ ହେଲାଣି ଦୁଷ୍କର୍ମ କରି ଆସୁଛି। ଶୁଣିଲେ ଆପଣମାନଙ୍କୁ ହସ ଲାଗୁଥିବ, ତା ଗୋଟେ ଅବାଗିଆ ଟାଇପ୍ରେ ଲାଗୁଥିବ ଆପଣମାନଙ୍କୁ, କିନ୍ତୁ ସତ ଆଜ୍ଞା। ହେଇ ଦେଖୁନାହାନ୍ତି ଭଉଣୀ ଆମର କ'ଣ କହୁଛନ୍ତି।
ମୋତେ ମୋ ମାମୁଁ ମୋତେ 12 ବର୍ଷରୁ ଆଣିକି ରଖିଛନ୍ତି, ତାଙ୍କ ପାଖରେ ରେପ୍ କରିକି ରଖିଲେ। ମୋର ତାଙ୍କର ତିନିଟା ଛୁଆ, ଆଉ ମୋ ବାପା ମା ମୋତେ ନେଇ ତାଙ୍କ ପାଖରେ ଜବରଦସ୍ତି ଛାଡ଼ି ଦେଇଛନ୍ତି। ମୋର ଆଜି ଯାଏଁ ବାହାଘର ବି ହେଇନି ତାଙ୍କ ସାଙ୍ଗରେ।
ହଇଓ ଦିଦି, 12 ବର୍ଷ ହେଲାଣି ତମ ମାମୁଁ ସହ ଖେଳ କରି ଆସୁଥିଲ, ଆଉ ବାହାଘର ବି ହେଇନି, ତିନିଟା ଛୁଆ ବି ହେଇସାରିଲାଣି।
ଭଗବାନ!
ମତେ ତ କେମିତି କେମିତି ଲାଗୁଛି, ମତେ ତ ସତ ବୋଲି ଲାଗୁନି। ହଁ ଆଜ୍ଞା, ସତ, ମିଛ ନୁହଁ, ଏଟା ସତ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ। ତ ଭାଇମାନେ, ମୁଁ ହେଉଛି ଆପଣମାନଙ୍କ ଭାଇ ଚନ୍ଦନ ଭାଇ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୁଁ ବି ବ୍ଲଗର ଚ୍ୟାନେଲରେ। ତ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କୁ ଏମିତି କଣ୍ଟେଣ୍ଟ ଆଗକୁ ମୁଁ ଆଣୁଥିବି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
A few moments later.
ହଁ, ମୋର 12 ବର୍ଷରେ ଯେତେବେଳେ ସେ ମୋ ସାଙ୍ଗେ ଫିଜିକାଲ ରିଲେସନସିପ୍ ରଖି ମୁଁ ପ୍ରେଗନେଣ୍ଟ ହେଲି, ଆବର୍ସନ କରିଲେ। ସେମାନେ ଚାହିଁଲେ ଯେ ସମାଜରେ କ'ଣ କହିବେ, ସେଥିପାଇଁ ମୋତେ ନେଇକି ତାଙ୍କ ପାଖରେ ନେଇ ଛାଡ଼ିଦେଲେ।
ସମାଜ କ'ଣ କହିବ ବୋଲି ଆମ ଦିଦି 12 ବର୍ଷ ହେଲାଣି ତା ମାମୁଁ ସହ ସହି ଆସୁଥିଲା। ହଇଓ ଦିଦି, ମୋତେ ଲାଗୁଛି ତମ ମାମୁଁ ସହ ତମେ ମଜା ନେଉଥିଲ, ନହେଲେ 12 ବର୍ଷ ହେଲାଣି ତମେ କହୁନଥିଲ କାହିଁକି? ପୋଲିସ ଥାନାରେ କମ୍ପ୍ଲେନ୍ କରିପାରିଥାନ୍ତ 12 ବର୍ଷ ପୂର୍ବରୁ, ତମେ 12 ବର୍ଷ ପରେ କାହିଁକି କମ୍ପ୍ଲେନ୍ କରୁଛ? ମୋତେ ତ ଲାଗୁଛି ତମ ମାମୁଁ ସହ ତମେ ମଜା ନେଉଥିଲ।
ନା, ମୁଁ ସେତେବେଳେ କହିନଥିଲି। ମୁଁ ଡରୁଥିଲି, ମୁଁ କହିନଥିଲି। ମୁଁ ସେତେବେଳେ ଜାଣିନଥିଲି। ମୋତେ ସେତେବେଳେ ମୋ ମା ମୋତେ ବହୁତ ବାଡ଼ିଆ ପିଟା କରନ୍ତି। ମୋର ମାଆଙ୍କ ପ୍ରତି ବହୁତ ଭୟ ଥିଲା। ବାପା ମା ମୋତେ ନେଇକି ତାଙ୍କ ପାଖରେ ଛାଡ଼ିଲେ ସମାଜ ଡରରେ, କହିଲେ ସମାଜରେ କ'ଣ କହିବେ ଆମକୁ।
ତମର ସେ ବାପା ମା ବାପା ମା ହେଇକି ନୁହଁ, ସେମାନେ ଅସୁର ଆଉ ଅସୁରାଣୀ। ନହେଲେ ସେମାନେ କେବେ ବି ଗୋଟେ ଭାଣିଜୀକୁ ତା ମାମୁଁ ପାଖରେ ଛାଡ଼ି ନଥାନ୍ତା 12 ବର୍ଷ ହେଲାଣି। ଶଳା ଭଡ଼ୁଆ ଭଡ଼ୁଆଣି, ତୋର ସେ ବାପା ମାକୁ ଜଡ଼ା ତେଲ ଲଗେଇକିନା ପେଲିବା ଦରକାର, ତାପରେ ଯାଇକି ସେମାନେ ସାଇଜ ହେବେ।
ଏମିତି ହେଇଛି, ତତେ ନେଇକି ଛାଡ଼ିଦେଲେ। ମୋତେ ନେଇକି ଛାଡ଼ିଦେଲେ ସେଠି। ମୁଁ ତାଙ୍କ ପାଖରେ ଆଜିକି ରହିଥିଲି, 15 ବର୍ଷ ହେଲା ରହିଲିଣି। ସେ ମୋତେ ମାରପିଟ କରନ୍ତି, ସବୁ ପ୍ରକାର ଟର୍ଚର କରନ୍ତି, ଏମିତି ବ୍ୟବହାର କରନ୍ତି, ଅଶ୍ଳୀଳ ଭାଷାରେ ବି କହନ୍ତି।
12 ବର୍ଷ ହେଲାଣି ତମ ମାମୁଁ ସହ ପେଲା ଖାଇ ଆସୁଥିଲ, ପୁଣି କହୁଛ ଟର୍ଚର କରନ୍ତି। ଆଉ ଟର୍ଚର କରିବେନି କ'ଣ ତମକୁ ଶୁଙ୍ଘିବେ?
ଏସବୁ କଲେ ମୁଁ ସେଠୁ
ବାପା ମା ମ୍ୟାଡ଼ାମ ଆପଣଙ୍କୁ ସପୋର୍ଟ କଲେନି ସେଇ ଟାଇମରେ?
ନାଇଁ, ମୋତେ ସପୋର୍ଟ କରିନାହାନ୍ତି।
କଣ ପାଇଁ କି?
ସେମାନେ କହୁଛନ୍ତି ତାଙ୍କ ଭାଇ ପାଖରେ ଯାଇକି ରହିବାକୁ, ତାଙ୍କ ଭାଇ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ସିଏ ମା କେବେ ମା ହେଇପାରିବନି, କାହିଁକି ନା ଗୋଟେ ଝିଅକୁ ତା ମାମୁଁ ପାଖରେ 12 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ଯେତେବେଳେ ରଖି ଆସୁଛି ନା, ସେ ମା କେବେ ମା ହେଇପାରିବନି। ତା ଝିଅର ଜୀବନଟାକୁ ସେ ନିଜେ ନଷ୍ଟ କଲା। ତୋ ଭଳିଆ ମା ଆକ୍ଚୁଆଲି ବଞ୍ଚିବା କଥା ନୁହଁ ଦୁନିଆରେ।
Control. Control.
ମା ବାପାଙ୍କର ଖୁସି ପାଇଁକି ପୁଅ ବାହା ହେଲା, ଆଉ ମନ ଶାନ୍ତି ହେଲା ଯେତେବେଳେ ଛାଡ଼ିଦେଲା। ହଁ ଆଜ୍ଞା, ଭିଡ଼ିଓଟା ଦେଖନ୍ତୁ।
ମୁଁ ନ୍ୟାୟ ଚାହୁଁଛି, ଆଉ କିଛି ନାହିଁ। ନ୍ୟାୟ ଚାହୁଁଛି, ଆଉ କିଛି ପିଟା ପିଟି, ମୁଁ ପିଟା ପିଟି କରିନି, ସିଏ ବାଡ଼େଇଛି ମହିଳା କମିଶନଙ୍କ ଆଗରେ।
ଆସିକି ପିଟା ପିଟି ହେଲେ ନ୍ୟାୟ ମିଳିବ କି?
ଆପଣ ସିସିଟିଭି କ୍ୟାମେରା ଫୁଟେଜ ଦେଖିପାରିବେ।
ଆଉ ବାଡ଼ିବନି କ'ଣ ତୋତେ ପୂଜା କରିବ? ମହିଳା କମିଶନ ଆଗରେ ବାଡ଼ିକି ତୋତେ ଠିକ୍ କରିଛି। ଶଳା, ତାକୁ ବାହା ହେଲୁ, ଦରକାର ପଡ଼ିଲା ପୁଣି ତାକୁ ଛାଡ଼ିଦେଲୁ, ତା ସାଙ୍ଗରେ ତିନି ତିନିଟା ଛୁଆ ବି ଜନ୍ମ କଲୁ। ହଁ ଆଜ୍ଞା, ଏଇ ଯେଉଁ ମେଣ୍ଢାଗିଆକୁ ଦେଖୁଛନ୍ତି, ଇୟାର ତିନିଟା ଛୁଆ ମଧ୍ୟ ଅଛି। ଆଉ ଏବେ କ'ଣ କହୁଛି ନା, ମୋ ମା ବାପାଙ୍କର ଖୁସି ପାଇଁକି ମୁଁ ତୋତେ ବାହା ହେଇଥିଲି, ଆଉ ଏବେ ମୁଁ ତୋତେ ଡିଭୋର୍ସ ଦେଉଛି। ତୋତେ ବାହା ହେବା ମୋର କୌଣସି ଇଣ୍ଟରେଷ୍ଟ ନଥିଲା, ମୋ ମା ବାପା କହିଥିଲେ ବୋଲି ମୁଁ ତୋତେ ବାହା ହେଇଥିଲି। କେଉଁ ଟାଇପ୍ର ମେଣ୍ଢାଗିଆ ଦେଖନ୍ତୁ।
ଯଦି ସ୍ତ୍ରୀକୁ ସମ୍ଭାଳିବାର ଔକାତ ନାହିଁ, ସେ ମୋତେ କହୁଛି କି ମୋ ବାପା ମାଆଙ୍କ ଖୁସି ପାଇଁ ମୁଁ ତମକୁ ବାହା ହେଲି। ତୁ ବାପା ମାଆଙ୍କ ଖୁସି ପାଇଁ ବାହା ହବୁ, ଆଉ ଜଣଙ୍କୁ ରହିକି ଅଲଗା ଜାଗାରେ ରହିବୁ, ତାପରେ ଛୁଆ ବି କରିବୁ ତୁ ତୋ ବାପା ମାଆଙ୍କ ଖୁସି ବୋଲି।
ଭାଇ, ଏମିତି ଏମିତି କେସ୍ ଆମ ଓଡ଼ିଶାରେ ବହୁତ ଚାଲିଛି। ଆଉ ଏଇ ଯେଉଁ ନ୍ୟୁଜ୍ ରିପୋର୍ଟର ଭାଇମାନେ ଆମର ଯେଉଁ ଅଛନ୍ତି ସବୁ, ତମ ମୁହଁରେ ନେଇ ଠେକେଇ ଦେବେ। ଘଟଣାସ୍ଥଳରେ କ'ଣ ହେଇଥିଲା ମୋତେ ଟିକେ ସତ କଥା କହିବେ କି? ମୁଁ ମୋର ରୋଷ୍ଟର ଭାଇମାନଙ୍କୁ ଟିକେ ଛାଡ଼ିଥାନ୍ତି, ଟିକେ ରୋଷ୍ଟ କରିଥାନ୍ତେ କି। ମେଣ୍ଢାଗିଆ ଗୁଡ଼ାକ ସବୁ ଭାଇ, ନ୍ୟୁଜ୍ ରିପୋର୍ଟର ମାନେ ଏତେ ଖାଚୁଦା ଗୁଡ଼ାକ, ସେମାନଙ୍କର ଟିକେ ବୁଦ୍ଧି ଅକଲ ବି ନାହିଁ। ଯଦି କିଏ ଛିଙ୍କି ଦେଲା, ଯାଇକି ତାଙ୍କ ବାଣ୍ଡ କତର ନେଇକି ଲଗେଇଦେବେ। ତ ରଖୁଛି ଭାଇମାନେ, ଭିଡ଼ିଓରେ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ବି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଯଦି ଟିକେ ବି ହସିଥିବେ ମୋ ଭିଡ଼ିଓରୁ ଆପଣମାନେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଭାଇ। ରଖୁଛି, ବାଏ ବାଏ, ଟାଇ ଟାଇ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ।